ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବଚପନ ପ୍ଲେ-ସ୍କୁଲ ତଥା ବିଦ୍ୟା-ଇ-ଟେକନୋ ସ୍କୁଲର ଅଭିନବ ପ୍ରୟାସରେ ଖ୍ରୀଷ୍ଟମାସ ପର୍ବ ପାଳନ ପୂର୍ବକ ଭିନ୍ନକ୍ଷମ ଗରୀବ ବୟୋଜ୍ୟେଷ୍ଠମାନଙ୍କୁ ଆମନ୍ତ୍ରଣ କରି ସେମାନଙ୍କୁ ଅନ୍ନଦାନ, ବସ୍ତ୍ରଦାନ କରି ସ୍କୁଲ ପରିସରରେ ଖୁସି ମନାଉଛନ୍ତି। ପ୍ରକାଶ ଥାଉକି, ସ୍କୁଲର ଅଧ୍ୟକ୍ଷ ସଞ୍ଜୀବ କୁମାର ଦାସ, ନିର୍ଦ୍ଦେଶିକା ସଙ୍ଗୀତା ଶର୍ମାଙ୍କ ଉଦ୍ୟମରେ ସ୍କୁଲ ପରିସରରେ ଏକ ବର୍ଣ୍ଣାଢ୍ୟ ସମାରୋହରେ ଅଖିଳ ଭାରତୀୟ ମାରୱାଡ଼ି ମଞ୍ଚର ସଭାନେତ୍ରୀ ତଥା ବ୍ରାଣ୍ଡ ଆମ୍ବାସଡାର ଅଫ୍ ମୋହନା ଫାଉଣ୍ଡେସନର ମୁଖ୍ୟ ଶ୍ରୀମତୀ ସୀମା ଚୌଧୁରୀ, ଖ୍ରୀଷ୍ଟିଆନ ପାଦ୍ରୀ ସୁନାଲ ସେହାଗୁପ୍ତା, ସିନ୍ଦ୍ରାପଲ୍ଲୀର କାର୍ମେଲ ନଗର ସିଷ୍ଟର ମୌଲି ଓ ସୋଲଭଲି, ଡାକ୍ତର ଇନ୍ଦ୍ରଜିତ ପାଢ଼ୀ, ଗୋପାଳପୁର ବୃଦ୍ଧାଶ୍ରମ ଜରାନିବାସର ସୁପରିଟେଣ୍ଡେଣ୍ଟ ସାବିତ୍ରୀ ଦେବତା, ସମର୍ଥର ଅଧ୍ୟକ୍ଷ କେ ଆନନ୍ଦ ରାଓ ପ୍ରମୁଖ ବହୁ ସଂଗଠନର ମୁଖ୍ୟ ଓ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦେଇ ଭିନ୍ନକ୍ଷମ ଏବଂ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସେବାରେ ମହତ୍ତ୍ୱ ପ୍ରତିପାଦନ କରିବା ସାଙ୍ଗକୁ ସେମାନଙ୍କୁ ଉତ୍ସାହିତ କରିଥିଲେ।
ମୋ ନାଁ ଡକ୍ଟର କେ ଆନନ୍ଦ ରାଓ। ହଁ, ଦେଖନ୍ତୁ, ଏଇଟା ମୁଁ ଯେତିକି ଜାଣିଛି, ବଚପନ ଗୋଟେ ପ୍ଲେ ସ୍କୁଲ ଥିଲା। ବର୍ତ୍ତମାନ ସେମାନେ ଅପଗ୍ରେଡ଼ କରିକି ଇ ଟେକ୍ନୋ ଇ ବିଦ୍ୟାପୀଠ ଗୋଟେ କରିଛନ୍ତି। ପର୍ଟିକୁଲାରଲି ଏଇଟା ଗୋଟେ ସ୍କୁଲ, କିଡ଼୍ସ ମାନଙ୍କର ଗୋଟେ ସ୍କୁଲ। କିନ୍ତୁ ସ୍କୁଲରେ ସାଧାରଣତଃ ଆପଣମାନେ ଦେଖନ୍ତି ଯେ ପାଠପଢ଼ା ହୁଏ, ତାଙ୍କର ଆନୁଆଲ୍ ଫଙ୍କସନ୍ ହୁଏ, ତାଙ୍କର କ୍ରୀଡ଼ା ହୁଏ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। କିନ୍ତୁ ଏଇଟା ଗୋଟେ ନିଆରା ପ୍ରୋଗ୍ରାମ ଛତ୍ରପୁରରେ ଯେ ଗୋଟେ ସ୍କୁଲ ଗୋଟେ ସର୍ବଧର୍ମ ସମନ୍ୱୟର ଗୋଟେ ମିଟିଂ କରୁଛି, ଯେଉଁଠି ସେବା ଆଉ ଯେଉଁ ଡିଗ୍ନିଟି, ସେ ଡିଗ୍ନିଟି ଯେଉଁ ଅପହଞ୍ଚ ଦୂରତାରେ ଅଛି, ସାଧାରଣ ଯେଉଁମାନେ ଯୋଗ୍ୟ ଏଥିପାଇଁ ତାଙ୍କ ପାଖରେ ପହଞ୍ଚି ପାରୁନି, ସେମିତି ଖ୍ରୀଷ୍ଟମାସ ନାଁରେ ଗୋଟେ ପ୍ରୋଗ୍ରାମ କରୁଛନ୍ତି, ଯେଉଁଟାକି ନିରାଶ୍ରୟ ଲୋକ ଅଛନ୍ତି, ଆମର ସିନିୟର ସିଟିଜେନ୍ ଅଛନ୍ତି, କିଛି ଦିବ୍ୟାଙ୍ଗ ଅଛନ୍ତି, କିଛି ଅନ୍ୟ ଅଛନ୍ତି ଏବଂ ସେଇଟା ତା ସହିତ ଏଇ ବିଦ୍ୟାପୀଠର ପିଲାମାନେ ଅଛନ୍ତି। ପିଲାମାନଙ୍କୁ ଅନ୍ୟମାନଙ୍କ ସହିତ ମିଶିବାର, ସମାଜର ସାମାଜିକ ସ୍ରୋତରେ ଏବଂ ମୁଖ୍ୟ ସ୍ରୋତରେ ମିଶିକିରି ସେମାନଙ୍କ ସହିତ କାମ କରିବାର ଯେଉଁ ପ୍ରାକୃତିକ ଉପାୟ ଏଇଠି ଅବଲମ୍ବନ କରାହେଇଛି। ଆଉ ସେମାନେ ଆମକୁ ଡାକିକି କ'ଣ କରିଛନ୍ତି ମୁଁ ଜାଣିନି। ମୁଁ ସେମାନଙ୍କ ସହିତ ମିଶିକିରି ମୁଁ ନିଜକୁ ଗର୍ବ ମନେ କରୁଛି ଯେ ପିଲାମାନଙ୍କୁ ଏମିତି ଗୋଟେ କାମ ଶିଖାହେଉଛି, ଯେଉଁ କାର୍ଯ୍ୟକ୍ରମରେ ଆମକୁ ସାମିଲ କରାହେଇଛି। ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ ଆମେ ଖ୍ରୀଷ୍ଟମାସ, ପ୍ରତ୍ୟେକ ବର୍ଷ ଯେମିତି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛୁ, ଏଇ ବର୍ଷ ମଧ୍ୟ ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ ଇଏ କରୁଛୁ। କିନ୍ତୁ ଯେମିତି ପ୍ରତ୍ୟେକ ବର୍ଷ ଆମେ ଅର୍ଫାନେଜ୍ ହୋମ୍କୁ, ଓଲ୍ଡ ଏଜ୍ ହୋମ୍ ଆଉ ଆମର ହ୍ୟାଣ୍ଡିକ୍ୟାପ୍ ପର୍ସନ୍ସମାନଙ୍କୁ ଆମେ ଯେମିତି ଡୋନେଟ୍ କରିବାକୁ ଚାହୁଁଛୁ, ସବୁ ପ୍ୟାରେଣ୍ଟସ୍, ସବୁ ଛୁଆ ସମସ୍ତେ ମିଶିକି କିଛି କିଛି ଡୋନେଟ୍ କରନ୍ତି ଆଉ ସେଇ ଡୋନେସନ୍ ନେଇକି ଆମେ ଏଇ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଛୁ। ଏଥିରେ ଆମର ମେନ୍ ମକସଦ ହେଲା କି ସବୁ ଛୁଆମାନଙ୍କୁ ଯେମିତି ଅନ୍ୟ ଛୁଆମାନେ, ଯେମିତି ନର୍ମାଲ୍ ଛୁଆମାନେ ହ୍ୟାଣ୍ଡିକ୍ୟାପ୍ ଛୁଆମାନଙ୍କୁ ଦେଖନ୍ତୁ, ସେମାନଙ୍କ ପ୍ରୋବ୍ଲେମ୍ ଗୁଡ଼ାକ ବୁଝନ୍ତୁ, ସେମାନଙ୍କୁ କ୍ରିଟିସାଇଜ୍ ନ କରନ୍ତୁ। କି ଓଲ୍ଡ ଏଜ୍ ହୋମ୍ରେ ଆଜିକାଲି ଯେଉଁ ବେଶୀ ବଢ଼ି ଚାଲିଛି, ସେମାନଙ୍କୁ ଓଲ୍ଡ ଏଜ୍ ହୋମ୍ରେ ମା' ବାପାମାନଙ୍କୁ ଏତେ କଲା ପରେ ମଧ୍ୟ ଯେଉଁ ଛାଡ଼ି ଦେଉଛନ୍ତି, ଯାହା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେ ମା' ବାପାମାନେ, ସେ ପ୍ରୋବ୍ଲେମ୍ ସବୁ ନ ଫେସ୍ କରିବେ, ସେମାନଙ୍କୁ ସେଇ ଜ୍ଞାନ ଦେବା ପାଇଁ ଆମେ ଚାହୁଁଛୁ କି ଏଇ ପ୍ରୋଗ୍ରାମଟା ଆମେ ଅର୍ଗାନାଇଜ୍ କରିଥିଲୁ।
ବିଦ୍ୟା ଟେକ୍ନୋ ଏବଂ ବଚପନ ପ୍ଲେ-ସ୍କୁଲ, ତାର କ'ଣ ଆଭିମୁଖ୍ୟ ଅଛି କ'ଣ?
ମେନ୍ ଆଭିମୁଖ୍ୟ ତ ଅଛି ଶିକ୍ଷା, ଶିକ୍ଷାଦାନ ସହିତ କିଛି ସାମାଜିକ ନୀତି ଶିକ୍ଷା ଶିଖେଇବା, ସେମାନଙ୍କୁ କିଛି ଜ୍ଞାନ ଦେବା, ସେମାନଙ୍କୁ ଏଇ ସୋସାଇଟି ବିଷୟରେ ଜଣେଇବା, ସବୁ ଜିନିଷ ଆମର ପ୍ରୋବ୍ଲେମ୍ସ ଗୁଡ଼ାକୁ ଆମେ ବାହାର କରିବା। କାରଣ ପାଠ ତ ସବୁ ସ୍କୁଲରେ ହେଉଛି, ପାଠ ପଢ଼ା ସହିତ ଆମେ କିଛି ଅଲଗା ବି କରିବାକୁ ଚାହୁଁଛୁ, ଯଦ୍ୱାରା କି ପିଲାମାନେ କିଛି ଅଲଗା ଶିକ୍ଷା ପାଆନ୍ତୁ, ଯେମିତିକି ଆମ ସୋସିଆଲ୍ ହେବେ, କେମିତି ଅନ୍ୟ ଲୋକମାନଙ୍କ ସହିତ ମିଶିବେ, ସେମାନଙ୍କୁ ପ୍ୟାରେଣ୍ଟସ୍ମାନଙ୍କୁ ଆପଣଙ୍କର ମାନେ ସମ୍ମାନ ଦେବେ ବା ସୋସାଇଟିରେ କେମିତି ଗୋଟେ ଭଲ ମଣିଷ ହେଇକି ହେବେ, ସେସବୁ ଆମର ଅଭିପ୍ରାୟ ଅଛି।
ସରକାରୀ ସ୍କୁଲରୁ ଆପଣ ସ୍କୁଲ ବିଷୟରେ ଆଉ କ'ଣ କିଛି ଫରକ ଅଛି ନା ସେମ୍ ଅଛି?
ନାଇଁ, ସରକାରୀ ସ୍କୁଲ ତ ନିହାତି ସରକାରୀ ସ୍କୁଲ, ମୁଁ ସେ କିଛି କହିବିନି, କାରଣ ସବୁ ଯିଏ ଯାହାର ଜାଗାରେ ଠିକ୍ ଅଛନ୍ତି। ଆଉ ଆଜ୍ଞା।
ଇଂଲିଶ ମିଡ଼ିୟମ୍ ଯେଉଁ ଅଛି, ଆପଣଙ୍କର ମାତୃଭାଷାକୁ କିଛି ପ୍ରାୟୋରିଟି ଦିଆଯାଉଛି ନା?
ହଁ, ନିହାତି ନିହାତି। ପ୍ରତ୍ୟେକ କ୍ଲାସ୍ରୁ ଆମେ ନର୍ସରୀ କ୍ଲାସ୍ରୁ ହିଁ ଓଡ଼ିଆ ସବଜେକ୍ଟକୁ ଆମେ, because ମାତୃଭାଷା ବିନା ଆମେ କାମ କରିପାରିବାନି, ବିନା ମାତୃଭାଷାରେ ଆମେ କିଛି ଚଳିପାରିବାନି। ତ ମାତୃଭାଷାକୁ ନେଇକି ହିଁ ଆମର କାମ ମାନେ ପାଠ ପଢ଼ା ଚାଲିଛି ଆଉ ସେଇଟା ହିଁ ଆମର ମାନେ ଟିଲ୍ 10th class ଚାଲିଛି ମଧ୍ୟ। ଆଉ ଓଡ଼ିଶାରେ because ଏଇଟା ପାଠ ପଢ଼ିଲେ ତ ଏଇଟା ନିହାତି ଆମକୁ ଦରକାର ମଧ୍ୟ।
ତ ସେଇଥିପାଇଁ ଆମକୁ ମାତୃଭାଷାକୁ ପ୍ରାୟୋରିଟି ଦେଉଛୁ। ଏତିକି କ'ଣ ଆମେ କହୁଛୁ, ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଭିତରେ ଡିଫରେନ୍ସ ଏତିକି କି ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆମେ ଇଂଲିଶ ଶିକ୍ଷା ସହିତ ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ଭାଷାକୁ ଆମେ ଇମ୍ପୋର୍ଟାଣ୍ଟ ଦେଉଛୁ। ଓଡ଼ିଆ ସ୍କୁଲରେ କେବଳ ଓଡ଼ିଆକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଯାହାଦ୍ୱାରା କି ଆଜିକାଲି ସୋସାଇଟିକୁ କମ୍ପିଟ୍ କରିବା ପାଇଁ ସାୟଦ ଇଂଲିଶଟା ବେଶୀ ଅଧିକ ଦରକାର। ତ ସେଇଥିପାଇଁ ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ପ୍ରାୟୋରିଟି ଦେଉଛୁ। ଆଉ ବାକି ଶିକ୍ଷାଦାନ ସମସ୍ତେ ଜାଗାରେ ଠିକ୍ ଅଛନ୍ତି, କାହାକୁ ଅଲଗା ନାହିଁ।
ଡିସେମ୍ବର 25 ଏ ଯେଉଁ ଖ୍ରୀଷ୍ଟମାସ ଅବସରରେ ଏଇଟା ଗୋଟେ ପ୍ରତିବର୍ଷ କରୁଛନ୍ତି?
ପ୍ରତ୍ୟେକ ବର୍ଷ ଡିସେମ୍ବର 25ରେ ପାର୍ଟିକୁଲାର ଆମେ କରୁନୁ, ତା ପୂର୍ବରୁ ଆମେ କରୁଛୁ। କାରଣ ଆମେ ଡିସେମ୍ବର 25, because ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ପିଲାମାନେ ଏଠି ପଢ଼ୁଛନ୍ତି। ଆମେ ସବୁ ସଂସ୍କୃତିକୁ ଆମେ ମାନେ ଧ୍ୟାନରେ ରଖିକି ସବୁ ସେଲିବ୍ରେସନକୁ ଏଠି ସେଲିବ୍ରେଟ୍ କରୁ। ଯେମିତି ହୋଲି, ଦିୱାଲି ତା ସହିତ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା, ସେମିତି ଖ୍ରୀଷ୍ଟମାସକୁ ବି ଆମେ ସେଲିବ୍ରେଟ୍ କରୁଛୁ, ତାକି କାହାକୁ।
ଆଜିର ଦିନଟା ଏଇଟା ଗୋଟେ କରିବା ପାଇଁ ଇଚ୍ଛା କେମିତି ପ୍ରକାଶ କଲେ? ଯେଉଁ
ଏଇଟା ଆଜିକୁ 14 ବର୍ଷ ହେଲା କରି ଆସୁଛୁ ମୁଁ।
ଭିନ୍ନକ୍ଷମ।
ଏ ଭିନ୍ନକ୍ଷମ, ହଁ, ଓଲ୍ଡ ଏଜ୍ ହୋମ୍ର ଛୁଆମାନଙ୍କୁ, ଏସ୍ଡି ପର୍ସନ୍ସମାନଙ୍କୁ ଆଉ ଆମର ଭିନ୍ନକ୍ଷମ ଛୁଆମାନଙ୍କୁ ବା ଆମର ଅର୍ଫାନ୍ ବା
ମାନଙ୍କୁ ଉତ୍ସାହିତ କରିବା ପାଇଁ।
ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ଆମ ସହିତ, ଆମ ସୋସାଇଟି ସହିତ, ଆମ ସୋସାଇଟିରେ କ'ଣ ହେଉଛି ଦେଖେଇବାକୁ, ତା ସହିତ ଆମ ସୋସାଇଟିର ପିଲାମାନେ ତାଙ୍କ ସହିତ ମିଶିବା ପାଇଁ ଏଇଟା ଗୋଟେ ଷ୍ଟେପ୍ ନିଆହେଉଛି। ପ୍ରତ୍ୟେକ ବର୍ଷ ଏଇଟା କରୁଛି। ଆଜିକୁ 14 ବର୍ଷ ହେଲା ଏଇ କାମ କରି ଚାଲିଛି ମୁଁ।
ଆପଣଙ୍କର ଏଇ କାର୍ଯ୍ୟକ୍ରମ ଜାରି ରଖନ୍ତୁ।
Thank you.
ଆପଣଙ୍କ ପରିଚୟଟା?
ସାର୍, ସଞ୍ଜୀବ କୁମାର ଦାସ। ପ୍ରୋଗ୍ରାମ ବହୁତ ଏକ୍ସିଲେଣ୍ଟ ଥିଲା, ବହୁତ ଲୋକ ଆସିଥିଲେ। ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ତାଠୁ ବହୁତ ଆସିଲେ। ଅର୍ଫନେଜ୍ର ବି ବହୁତ ଗୁଡ଼ାକ ଲୋକ ଆସିଥିଲେ, ଯେଉଁଟାକି ଆମେ ଇଏ କଲୁ, ଆଜି ଆମେ ପ୍ରୋଗ୍ରାମ କଲୁ। ପ୍ୟାରେଣ୍ଟସର ବି କୋଅପରେସନ୍ ଥିଲା, ଟିଚର୍ସର କୋଅପରେସନ୍, ସମସ୍ତର ବହୁତ, ମିଡ଼ିଆରେ ବି ଭଲ କୋଅପରେସନ୍ ଥିଲା। So anyhow, we can call that the program was excellent and awesome. Again, we will go for planning for that coming year. ଭଲ ହେଉଛି କି ଆମର ଗୋଟେ ୟୁନିଟି, ସେକେଣ୍ଡ ହେଉଛି ଆମର ସେକୁଲାରିଜମ୍ କଣ୍ଟ୍ରି, ଥାର୍ଡ଼ ହେଉଛି ଆମେ କେମିତି ଗୋଟେ ହେଲ୍ପିଂ ହ୍ୟାଣ୍ଡସ୍ ଦେବା, କାହାକୁ କେମିତି ହେଲ୍ପ କରିପାରିବା, ତାପରେ ଆମେ କେମିତି ସବୁ ମିଶିକି କାମ କରିପାରିବା, ଗ୍ରାଣ୍ଡ ପ୍ୟାରେଣ୍ଟସର କେମିତି କେୟାର ନେବା, ତାପରେ ସୋସାଇଟିରେ କେମିତି ଗୋଟେ ଇଜ୍ଜତ ରଖିବା, ଗୋଟେ ଭଲ ପାଠ ପଢ଼ିକି ଗୋଟେ ଭଲ ଚାକିରି କରିକି ସୋସାଇଟି ପାଇଁ କିଛି କରିବା, ଯେଉଁଟାକି ଆମର ଦେଶ ବେନିଫିଟେଡ଼ ହେବ, ଯେଉଁଟାକି ଆମେ କହୁଛେ କି ଇଣ୍ଡିଆ ଡେଭଲପିଂ କଣ୍ଟ୍ରି, ଆମେ ଡେଭଲପଡ କଣ୍ଟ୍ରି ବୋଲିକି ଆମେ ଫୋକସ୍ କରିପାରିବା, ଆମେ ପ୍ରୁଭ୍ କରିପାରିବା।
Thank you, sir.
Thank you very much.